ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯୋହନ ଲିଖିତ ସୁସମାଚାର 19 ପର୍ବ 17 ପଦଠାରୁ 30 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ନାଜରିତୀୟ ଯୀଶୁ ଯିହୁଦୀମାନଙ୍କର ରାଜା। ତହିଁରେ ଏଠାରେ ପ୍ରକାର ଲେଖାଯାଏ, ତହିଁରେ ସେମାନେ ଯୀଶୁଙ୍କୁ ଘେନିଗଲେ। ଆଉ ଯୀଶୁ ଆପେ କ୍ରୁଶ ବୋହି କପାଳସ୍ଥଳ ନାମକ ସ୍ଥାନ, ଯାହାକୁ ଏବ୍ରୀ ଭାଷାରେ ଗଲ୍ଗଥା ବୋଲି କହନ୍ତି, ସେଠାକୁ ବାହାରିଗଲେ। ସେଠାରେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ ଓ ତାହାଙ୍କ ସହିତ ଆଉ ଦୁଇ ଜଣଙ୍କୁ ଚଢ଼ାଇଲେ, ଦୁଇ ପାଖରେ ଦୁଇ ଜଣଙ୍କୁ ଓ ମଝିରେ ଯୀଶୁଙ୍କୁ। ଆଉ ପୀଲାତ ଗୋଟିଏ ଅଭିଯୋଗ ପତ୍ର ମଧ୍ୟ ଲେଖି କ୍ରୁଶ ଉପରେ ଲଗାଇଦେଲେ। ସେଥିରେ ଲେଖା ଥିଲା, ନାଜରିତୀୟ ଯୀଶୁ, ଯିହୁଦୀମାନଙ୍କ ରାଜା। ଯିହୁଦୀମାନଙ୍କ ମଧ୍ୟରୁ ଅନେକ ଏହି ଅଭିଯୋଗ ପତ୍ର ପାଠ କଲେ, କାରଣ ଯେଉଁ ସ୍ଥାନରେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଯାଇଥିଲା, ତାହା ନଗରର ନିକଟରେ ଥିଲା। ପୁଣି ସେହି ପତ୍ର ଏବ୍ରୀ, ଲାଟିନ୍ ଓ ଗ୍ରୀକ୍ ଭାଷାରେ ଲେଖା ହୋଇଥିଲା। ତେଣୁ ଯିହୁଦୀମାନଙ୍କର ପ୍ରଧାନ ଯାଜକମାନେ ପୀଲାତଙ୍କୁ କହିଲେ, ଯିହୁଦୀମାନଙ୍କ ରାଜା ବୋଲି ନ ଲେଖି ବରଂ ମୁଁ ଯିହୁଦୀମାନଙ୍କର ରାଜା ବୋଲି ସେ କହିଲା, ଏହା ଲେଖନ୍ତୁ। ପୀଲାତ ଉତ୍ତର ଦେଲେ, ଆମ୍ଭେ ଯାହା ଲେଖିଛୁ ଲେଖିଛୁ। ସୈନ୍ୟମାନେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଲା ଉତ୍ତାରେ ତାହାଙ୍କ ବସ୍ତ୍ର ଘେନି ଚାରି ଭାଗ କଲେ, ପ୍ରତ୍ୟେକ ସୈନ୍ୟ ପାଇଁ ଏକ ଏକ ଭାଗ। ଆଉ ସେମାନେ ତାହାଙ୍କ ଅଙ୍ଗରଖା ମଧ୍ୟ ନେଲେ। ସେହି ଅଙ୍ଗରଖା ସିଲାଇ ନ ହୋଇ ଉପରୁ ତଳ ଯାଏ ସମୁଦାୟ ବୁଣା ହୋଇଥିଲା। ତେଣୁ ସେମାନେ ପରସ୍ପର କହିଲେ, ଏହାକୁ ଚିରିବା ନାହିଁ, କିନ୍ତୁ ଏହା କାହାର ହେବ ସେଥିପାଇଁ ଗୁଲିବାଣ୍ଟ କରିବା, ଯେପରି ଧର୍ମଶାସ୍ତ୍ରର ଏହି ବାକ୍ୟ ସଫଳ ହୁଏ। ସେମାନେ ଆପଣା ଆପଣା ମଧ୍ୟରେ ମୋହର ବସ୍ତ୍ର ଭାଗ କଲେ, ପୁଣି ମୋହର ଅଙ୍ଗରଖା ନିମନ୍ତେ ଗୁଲିବାଣ୍ଟ କଲେ। ତେଣୁ ସୈନ୍ୟମାନେ ଏହା ସବୁ କଲେ। କିନ୍ତୁ ଯୀଶୁଙ୍କୁ କ୍ରୁଶରେ ନିକଟରେ ତାହାଙ୍କ ମାତା, ତାହାଙ୍କ ମାତାଙ୍କ ଭଗ୍ନୀ କୟଫା ସ୍ତ୍ରୀ ମରିୟମ ଓ ମଗ୍ଦଲିନୀ ମରିୟମ ଠିଆ ହୋଇଥିଲେ। ତାହାଙ୍କ ଭଗ୍ନୀ କୟଫାଙ୍କ ସ୍ତ୍ରୀ ମରିୟମ ଓ ମଗ୍ଦଲିନୀ ମରିୟମ ଠିଆ ହୋଇଥିଲେ। ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ, ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର। ତତ୍ପରେ ସେ ସେହି ଶିଷ୍ୟଙ୍କୁ କହିଲେ, ଦେଖ ତୁମ୍ଭର ମାତା। ଆଉ ସେହି ଦଣ୍ଡରୁ ସେହି ଶିଷ୍ୟ ତାଙ୍କୁ ଆପଣା ଗୃହକୁ ଘେନିଗଲେ। ଏହାପରେ ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, ମୋତେ ତୃଷା ଲାଗୁଅଛି। ସେଠାରେ ଅମ୍ଳରସ ପରିପୂର୍ଣ୍ଣ ଗୋଟିଏ ପାତ୍ର ଥିଲା। ତେଣୁ ସେମାନେ ଅମ୍ଳରସ ପରିପୂର୍ଣ୍ଣ ଗୋଟିଏ ସ୍ପଞ୍ଜ ଖଣ୍ଡିଏ ଏଜୋପ ନଳରେ ଲଗାଇ ତାହାଙ୍କ ମୁଖ ପାଖକୁ ଦେଲେ। ସେଥିରେ ଯୀଶୁ ସେହି ଅମ୍ଳରସ ପାନ କରି କହିଲେ, ସମାପ୍ତ ହେଲା। ଆଉ ସେ ମସ୍ତକ ଅବନତ କରି ପ୍ରାଣ ତ୍ୟାଗ କଲେ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯୀଶୁ କ୍ରୁଶ ବହନ କରି ଗଲଗଥାକୁ ଯାଇ ସେଠାରେ କ୍ରୁଶରେ ଚଢ଼ିଲେ। ପୀଲାତ କ୍ରୁଶ ଉପରେ ଏକ ଲେଖା ଲେଖିଥିଲେ, ଯାହା ନାଜରିତୀୟ ଯୀଶୁ, ଯିହୁଦୀମାନଙ୍କର ରାଜା, ଅରାମୀୟ, ଲାଟିନ୍ ଏବଂ ଗ୍ରୀକ୍ ଭାଷାରେ ଥିଲା, ଯାହାଦ୍ୱାରା ଏହା ସମସ୍ତ ଲୋକ ପଢ଼ିପାରିବେ। ସୈନିକମାନେ ଯୀଶୁଙ୍କ ବସ୍ତ୍ରକୁ ଛଡ଼ାଇ ନେଇଥିଲେ ଓ ତାହାଙ୍କୁ କ୍ରୁଶରେ ଚଢ଼ାଇ ଦେଲେ। କ୍ରୁଶରୁ ଯୀଶୁ ନିଜ ଶିଷ୍ୟ ଯୋହନଙ୍କୁ ଡାକିଲେ ଏବଂ ତାଙ୍କ ମାତା ମରିୟମକୁ ଯତ୍ନ ନେବାକୁ କହିଲେ। ଶେଷରେ ଯୀଶୁ ଘୋଷଣା କଲେ, ଏହା ସମାପ୍ତ ହେଲା ଏବଂ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। ଯୀଶୁ କିଏ ଅଟନ୍ତି? ଆସୁ ଆଜିର ଧ୍ୟାନରେ ଆମେ ଦେଖୁ। ଯୀଶୁ କ୍ରୁଶରେ ସମଗ୍ର ଜଗତର ରାଜା ଭାବରେ ଘୋଷିତ ହେଲେ। ଯୀଶୁ କ୍ରୁଶରେ ଜଣେ ପାପୀ ନୁହନ୍ତି, କିନ୍ତୁ ଜଗତର ରାଜା ତଥା ରାଜାମାନଙ୍କର ରାଜା ଭାବରେ ଆମକୁ ରକ୍ଷା କରିବା ପାଇଁ କ୍ରୁଶରେ ଚଢ଼ିଗଲେ। ଆସୁ ଆମେ କ୍ରୁଶରେ ଜଗତ ପାଇଁ ମୃତ୍ୟୁବରଣ କରିଥିବା ସମଗ୍ର ଜଗତର ରାଜା।
ଯୀଶୁଙ୍କୁ ପ୍ରଶଂସା କରିବା। ଈଶ୍ୱର ଆମମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି, ଆସୁ ମୋର ପ୍ରିୟମାନେ ତାହା ଶିଖୁ। କ୍ରୁଶରେ ଥିଲାବେଳେ ଯୀଶୁଙ୍କ ଏକମାତ୍ର ଇଚ୍ଛା ଥିଲା ଯେ ତାଙ୍କ ଶିଷ୍ୟ ଯୋହନ ତାଙ୍କ ମାତାଙ୍କର ଯତ୍ନ ନେବେ। ଯୀଶୁଙ୍କୁ କ୍ରୁଶ ଆମ ସମସ୍ତଙ୍କୁ ଗୋଟିଏ ପରିବାର କରେ। ଭାଇ ଏବଂ ଭଉଣୀ ଶବ୍ଦ ଯାହା ବିଶ୍ୱାସୀମାନେ ପରସ୍ପରକୁ ଡାକିବା ପାଇଁ ବ୍ୟବହାର କରନ୍ତି, ଯାହା ଦୁନିଆର ସବୁଠାରୁ ସୁନ୍ଦର ଶବ୍ଦ ଅଟେ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, କ୍ରୁଶର ପଥ ଯେ ବିଜୟର ପଥ ଅଟେ, ଏହା ଆମ୍ଭମାନଙ୍କ ଜୀବନରେ କେବେ ମଧ୍ୟ ସନ୍ଦେହ ନ କରି ସର୍ବଦା ତୁମଠାରେ ବିଶ୍ୱାସ କରିବା ନିମନ୍ତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।